ବନ୍ଧୁକ ଧରି ଧମକାଇ ବଟି ଆଦାୟ କରିବା ମହଙ୍ଗା ପଡ଼ିଲା। ୩ ଯୁବକ ଗିରଫ ହୋଇଛନ୍ତି। ପିସ୍ତଲ ସହ ୩ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଗତକାଲି ସନ୍ଧ୍ୟାରେ ଅନ୍ତର୍ଲା ଗାଁର କାହ୍ନୁ ଭରିଆ ଓ ପୋରା ଗାଁର ଦେବେନ୍ଦ୍ର ସାହୁ ନାମକ ବ୍ୟକ୍ତି ଏକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ୫ରୁ ୬ ଜଣଙ୍କୁ ମାଡ଼ ମାରିବା ସହିତ ବଟି ଆଦାୟ କରିଥିଲେ। ଏନେଇ ଜୁନାଗଡ଼ ଥାନାରେ ଅଭିଯୋଗ ପରେ ଜୁନାଗଡ଼ ପୋଲିସ ଦୁଇ ଅଭିଯୁକ୍ତ ଦେବେନ୍ଦ୍ର ସାହୁ ଓ କାହ୍ନୁ ବାରିଆକୁ ଗିରଫ କରିଛି। ଏହି ଦୁଇ ଅଭିଯୁକ୍ତଙ୍କୁ ବନ୍ଧୁକ ଯୋଗାଇଥିବା ଅଭିଯୋଗରେ ଗୋଲାମୁଣ୍ଡା ବ୍ଲକର ବସନ୍ତ ଚଲାନକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ବସନ୍ତ ଚଲାନ ବିଜେପି ନେତାଙ୍କ ଖାସ ଅନୁଗତ ବୋଲି କୁହାଯାଉଛି। ସାମାଜିକ ଗଣମାଧ୍ୟମରେ ବିଜେପିର ବିଧାୟକଙ୍କଠାରୁ ଆରମ୍ଭ କରି ତୁଙ୍ଗ ନେତାଙ୍କ ସହ ତାଙ୍କର ଫଟୋ ରହିଛି।
ଦୁଇ ଜଣ ଯେଉଁମାନେ ଥିଲେ ରବରି କରୁଥିଲେ, ଗୋଟେ ଆପାଚି ଗାଡ଼ିରେ ଆସିକି ସେ 5-6 ଜଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କଠୁ ପଇସା ଫଇସା ଛଡ଼େଇ ନେଇଯାଇଥିଲେ। ତା ସହିତ ସେମାନେ ପିସ୍ତଲ ଦେଖେଇକି ସେମାନେ ଭୟଭୀତ କରାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଗୋଟେ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଏ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କଠୁ ବି ରିଭଲଭର ସିଜ୍ କରାଯାଇଛି। ଯିଏ ଏମାନଙ୍କୁ ଯିଏ ସବୁ ରିଭଲଭର ଯୋଗାଇଥିଲା ବସନ୍ତ ଚାଲାନ, ତାକୁ ବି ଆମେ ଆରେଷ୍ଟ କରିଛୁ, ଆଜି କୋର୍ଟ କରାଯାଇଛି।
ଅଧିକ ଆଲୋଚନା କରିବା, ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିକାଶ, ୩ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। କ'ଣ କ'ଣ ସେମାନଙ୍କଠାରୁ ଜବତ କରାଯାଇଛି? ଏତେ ପ୍ରୋତ୍ସାହନ ସେମାନେ କୋଉଠାରୁ ପାଇଥିଲେ? ପୁରା ଘଟଣାକୁ ନେଇ ଅପଡେଟ୍ କ'ଣ?
ଦେଖନ୍ତୁ ଗାୟତ୍ରୀ, ଯାହା ଆମ ପାଖରେ ସୂଚନା ରହିଛି ଯେ ଗତକାଲି କଲମପୁର ଛକ ଯୋଉ ରହିଛି, ଜୁନାଗଡ଼ ଥାନାର, ଜୁନାଗଡ଼ ସହରର ଯୋଉ କଲମପୁର ଛକ ରହିଛି, ସେ ନିକଟରେ ଏକ ଦୀର୍ଘ ଦିନରୁ ଖରାପ ହୋଇ ପଡି ରହିଥିବା ଏକ ପିକଅପ୍ ଭ୍ୟାନ ଥିଲା ଏବଂ ସେଇ ପିକଅପ୍ ଭ୍ୟାନକୁ ସଜାଡ଼ିବା ପାଇଁ ସେ ଗାଡିର ଡ୍ରାଇଭର ଜଣକ ସେଇ ଜାଗାରେ ଥିଲେ ଏବଂ ଠିକ ଏହି ସମୟରେ ଦୁଇ ଜଣ ଯୁବକ ଯିଏ ରହିଛନ୍ତି ବାଇକ୍ ଯୋଗେ ଆସିଥିଲେ, ଦେବେନ୍ଦ୍ର ଏବଂ କାହ୍ନୁ, ଉଭୟ ଜୁନାଗଡ଼ ଥାନା ଅଞ୍ଚଳର। ସେମାନେ ଆପାଚି ବାଇକରେ ଆସିଥିଲେ ଏବଂ ଆସିଲା ବେଳେ ସେ ଗାଡି ଯିଏ ଅଭିଯୋଗକାରୀ ରହିଛନ୍ତି ତାଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ବନ୍ଧୁକ ଦେଖାଇ ତାଙ୍କଠାରୁ ପାଖାପାଖି 3000 ଉର୍ଦ୍ଧ୍ୱ ଟଙ୍କା ନେଇକି ଚମ୍ପଟ ମାରିଥିଲେ। ଏବଂ ଘଟଣାକୁ ନେଇକି ସେ ଯେତେବେଳେ ଜୁନାଗଡ଼ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଏହାକୁ ଗୁରୁତର ସହିତ ନେଇକି ଘଟଣାର ତଦନ୍ତ କରିଥିଲା ଏବଂ ଦୁଇ ଜଣ ଯିଏ ରହିଛନ୍ତି କାହ୍ନୁ ଏବଂ ତାର ସହଯୋଗୀ, ଦୁଇ ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ବନ୍ଧୁକ ଏବଂ ଏକ ପିସ୍ତଲ ଜବତ କରିବା ସହିତ ଦୁଇଟି ଜୀବନ୍ତ ଗୁଳି ଏବଂ ଆଉ ଗୋଟେ ଖୋକା ମଧ୍ୟ, ଗୁଳିର ଖୋକା ମଧ୍ୟ ଜବତ କରିଥିବା ଯାହା ଜଣାପଡିଛି। ଏବଂ ଏଇ ଯୋଉ ଦି ଜଣଙ୍କୁ ବନ୍ଧୁକ ଯୋଗାଇଥିବା ଯିଏ ବସନ୍ତ ଚଲାନ ରହିଛନ୍ତି ଗୋଲାମୁଣ୍ଡା ଅଞ୍ଚଳର, ତାକୁ ମଧ୍ୟ ପୋଲିସ ଗିରଫ କରିଥିବା ଯାହା ଆଜି ଥାନା ଅଧିକାରୀ ଦେବେନ୍ଦ୍ର, ଥାନା ଅଧିକାରୀ ଯିଏ ରହିଛନ୍ତି ଶେଷଦେବ ବେହେରା ସେ ସୂଚନା ଦେଇଛନ୍ତି। କିନ୍ତୁ ପୋଲିସ ଏଇ ଜାଗାରେ ଅଟକି ନାହିଁ। ପୋଲିସ ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆଜି ଗଣମାଧ୍ୟମକୁ ଥାନା ଅଧିକାରୀ ସୂଚନା ଦେଉଥିଲେ, ଘଟଣାର ତଦନ୍ତ ଆଉ ଆଗକୁ ଯିବ। କେଉଁଠୁ ବନ୍ଧୁକ ଆସିଲା, ବସନ୍ତ କେଉଁଠୁ ବନ୍ଧୁକ ଆଣିଲେ, ସେ ନେଇ ଏହାର ତମାମ ଘଟଣା ଉପରେ ତଦନ୍ତ ହେବ ବୋଲିକି ଯାହା ପୋଲିସ ମଧ୍ୟ ସୂଚନା ଦେଇଛି।
ବିକାଶ, ଏଇ ୩ ଜଣଙ୍କ ନାଁରେ ଆଗରୁ କିଛି ଅପରାଧିକ ମାମଲା ଥିଲା କି?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ଯିଏ କାହ୍ନୁ ରହିଛନ୍ତି ଏବଂ ଯିଏ ଦେବେନ୍ଦ୍ର ରହିଛନ୍ତି, ଉଭୟଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ରହିଛି, ଅନେକ ଅପରାଧିକ ମାମଲା ରହିଥିବା ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ଏବଂ ଏହାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ବିଭିନ୍ନ ଦୁର୍ଘଟଣା ଏବଂ ଘଟଣାରେ ଏମାନଙ୍କର ସଂଶ୍ଳିଷ୍ଟ ରହିଥିବା ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।